ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଉ ଟାଇମ୍ ଆଜି ହେଲାଣି 10:30 ହେବ। ତ 10:30 ହେବ, 5 ମିନିଟ୍ ଅଛି। ତ ଆଜି 12ଟା ହେଲା, ରବିବାର। ତ ମୁଁ କେବେ ବି ଆପଣଙ୍କ ସହିତ ଅଣ୍ଡାଟା ସେୟାର କରିନି, ମାନେ ମୁଁ ତ କେବେ ବି ଖାଇନି। ମାନେ ହେଲାଣି 2 ବର୍ଷ ଖଣ୍ଡେ ମୁଁ ଅଣ୍ଡା ଖାଇନି, ମାନେ ଏମିତି ରୋଷେଇ କରିକି ଖାଇନି, କିନ୍ତୁ ଏମିତି ସୁପ୍ରେ ଖାଇଛି, ନାଇଁ ତ ଏମିତି କେବେ ଖାଇନି। ମାନେ 2 ବର୍ଷ 3 ବର୍ଷ ପରେ ହେଇଗଲାଣି, ଅଣ୍ଡା ଟୋଟାଲି ଖାଇନି। ଯାହା ସୁପ୍ରେ ଖାଇଛି, ନାଇଁ ତ ରୋଷେଇ କରିକି ଟୋଟାଲି ଖାଇନି। ତ ଆଜି ଭାବୁଛି ଆପଣଙ୍କ ସହିତ ଅଣ୍ଡାଟା ସେୟାର କରିବି। ତ ସେଇଟା ବି ପୁଣି ଆମ ଘରର ଯେଉଁ କୁକୁଡ଼ା ଅଛନ୍ତି ତାଙ୍କରି ଅଣ୍ଡା। ତ 3ଟା ଅଣ୍ଡା ଥିଲା। ତ ଏବେ ଆଜି ଏକା ଜଷ୍ଟ ସେ ଆଉ ଗୋଟେ ଅଣ୍ଡା ଦେଲା, ତ 4ଟା ହେଇଗଲା। ତ ଭାବୁଥିଲି ମୁଁ କିଣିକି ଆଣିବି ବୋଲି, କିନ୍ତୁ ମା କହିଲେ କୁକୁଡ଼ା ତ ଅଣ୍ଡା ଦେଉଛି, କ'ଣ ପାଇଁ କିଣିବୁ? ତ 4ଟା ହେଇଗଲା ଅଣ୍ଡା। ତ ଆମେ ଦୁଇ ଭଉଣୀ ହିଁ ଖାଇବୁ, ଆଜି ଅଣ୍ଡା ରୋଷେଇ କରିବୁ। ମୁଁ ଆଜି ଆପଣଙ୍କୁ ସେୟାର କରିବି ଆଉ କେମିତି କ'ଣ କରୁଛି ମୁଁ ଦେଖିବି, ମାନେ ମୋ ଷ୍ଟାଇଲ୍ରେ ମୁଁ ଯେମିତି ଯାହା କରୁଛି ସେଇଟା ଆପଣଙ୍କୁ ଦେଖେଇବି। ତ କେବେ ବି ତ ସେୟାର କରିନଥିଲି। ଆଉ ହଁ, ମୁଁ ପହରଦିନ ଗୋଟେ ଭିଡ଼ିଓରେ କହିଥିଲି ବାପା ମାଆଙ୍କର ଲଭ୍ ଷ୍ଟୋରି ସେୟାର କରିବି ବୋଲି। ତ ସେଦିନ ଆମେ ବାପା ସମସ୍ତେ ବସିକି ଖଟି କରିଥିଲୁ। ତ ବାପା ମାଆଙ୍କୁ ପଚାରିଲି, ମୁଁ କହିଲି, ବାପା, ଆଉ ତୁମ ଲଭ୍ ଷ୍ଟୋରି ଟିକେ କୁହ। ତ ବାପା କହିଲେ ଆମ ଲଭ୍ ଷ୍ଟୋରି ମାନେ କହିଲେ, କିନ୍ତୁ ତ କ'ଣ ହେଇଛି ନା, ତ ମା ବି ବହୁତ ଛୋଟ ହେଇଥିଲେ। ତ ସେ ଟାଇମ୍ରେ ତ ଆଉ ଏତେ ସ୍କୁଲ ମା ଯାଉଥିଲେ ସ୍କୁଲ, ମାନେ ମା ବି ଯାହାହେଲେ ପଞ୍ଚମ ଖଣ୍ଡେ ପଢ଼ିଥିବେ। ତ ବାପା ତ ପଢ଼ିଛନ୍ତି। ତ କ'ଣ କଲେ, କ'ଣ କ'ଣ ହେଉଥିଲା ନା, ମା ହେଉଛନ୍ତି ମାନେ ତାଙ୍କ ଗାଁ ଗୋଟେ ଅଲଗା ଗାଁ, କିନ୍ତୁ ମା ମାନେ ଆସି ସେପଟ ସାହିରେ ରହୁଛନ୍ତି। ତ ବିଶପଡ଼ା ତାଙ୍କ ଗାଁରେ। ତାପରେ କ'ଣ ହେଇଛି ନା, ବାପା କେମିତି କ'ଣ ଦେଖିଥିବେ, ତାଙ୍କୁ ଭଲ ଲାଗିଥିବ ନା କ'ଣ। ତାପରେ କ'ଣ କଲେ ନା, ତାପରେ ଯାହା ବି କାର୍ଯ୍ୟକ୍ରମ ହେଲେ ବାପା ଆଉ ଆମ ଜେଜେ ତ ଦୁଇ ଜଣ ସବୁବେଳେ ସବୁ କାମକୁ, ମାନେ ଟିକେ ପାଠଶାଠ ପଢ଼ିଲା ଲୋକ ତ ମାନେ ତ ଯେଉଁ କାମରେ ହେଲେ ବି ଏମାନଙ୍କୁ ସବୁ ଡକାଯାଏ, ସେମିତି କଥା। ତ ଯେଉଁଠି ଯାହା ମାନେ ସଭା ସମିତି କି ଯାହା ବି ଏମିତି ଇଏ କାମ ହୁଏ କି କିଏ ଝିଅ ଦେଖିବା ପାଇଁ ଆସନ୍ତି, ତ ସେଠିକୁ ଆମ ବାପା ଆଉ ଆମ ଅଜା ଯାଆନ୍ତି ନିହାତି, ତ ଭଲ ମନ୍ଦ ସବୁ କଥା ହେବା ପାଇଁ। ତ ଏମିତି ତାପରେ ମା ବି ବାପାଙ୍କୁ ପସନ୍ଦ, ମା କହିଲେ, ମା କହୁଥିଲେ କି ମୁଁ ବାପାଙ୍କୁ ଜମାରୁ ପସନ୍ଦ କରୁନଥିଲି, କିନ୍ତୁ ତୋ ବାପା ଏକା ମୋତେ ଆସିକି ଟାଣି ଟାଣି ନେଇ ଆସିଥିଲେ ବୋଲି କହିଲେ। ତ ବାପା ବି ପରା ମା ଯୁଆଡ଼େ ଯିବ, ବାପା ବି ତାଙ୍କୁ ମାନେ ଟାଣି ଟାଣି ଧରି ପଳେଇ ଆସିବେ। ମାନେ ମା କହୁଥାଏ ମୋତେ ଟାଣିକି ସେ ଏମିତି ଘିଚି ଟାଣିକି ହିଁ ଆଣିଥିଲେ ଘରକୁ ବୋଲି କହନ୍ତି। ତ ସେ ଟାଇମ୍ରେ ତ ସେମିତି ଥିଲା, ମାନେ ଏମିତି ଟାଣିକି ହିଁ ବାହା, ମାନେ ଟାଣିକି ହିଁ ନେଉଥିଲେ ବାହା ହେବା ପାଇଁ। ତ ଆଗରୁ ସେମିତି ଥିଲା। ତ ବାପା ବି ଏମିତି ଧରିକି ପଳେଇ ଆସିଥିଲେ, କିନ୍ତୁ ମା ବି ତାପରେ ତାଙ୍କ ଘରେ ତ ସେପଟେ ସାହି ନା, ତ ଆମ ବଡ଼ ମା ଦେଖିଥିବେ, ବଡ଼ ମା ଆସିଛି। ତ ବଡ଼ ମା ବଡ଼, ତାପରେ ତାଙ୍କର କ'ଣ ହଜବେଣ୍ଡ ମରିଗଲେ, ତ ସେ ବି ଆସିକି ଏଠି ଗାଁରେ ହିଁ ରହୁଛନ୍ତି। ତାଙ୍କ ଗାଁ ଅଲଗା ଗାଁ, କିନ୍ତୁ ଏଠି ରହୁଛନ୍ତି ସେମାନେ, ଘର କରିକି ଏଠି ରହୁଛନ୍ତି। ଜାଗା ବାଡ଼ି ତାଙ୍କର ଥିଲା। ତ ଏଠି ମା ବି ସେଠି ରହୁଥିଲେ। ଛୋଟବେଳେ ସେମାନେ ଦୁଇ ଭଉଣୀ ରହୁଥିଲେ। ତ ମା ବି ଥିଲେ ମାଆଙ୍କର, ତ ସେଠି ରହୁଥିଲେ ମା ଆଉ ମାଆଙ୍କର ଭାଇମାନେ ବି ଥିଲେ, କିନ୍ତୁ ସେମାନେ କ'ଣ ତାଙ୍କର କେମିତି କ'ଣ ଇଏ ହେଇକି ନଷ୍ଟ ହେଇଗଲେ, ସେମାନେ ନାହାନ୍ତି ଏବେ। ତ ଏବେ ଦୁଇ ଭଉଣୀ ଅଛନ୍ତି, ମା ଆଉ ସେ ବଡ଼ ମା। ତ ଏମିତି କଥା। ତାପରେ କ'ଣ ହେଲା, ବାପା ମାନେ ସବୁବେଳେ ମାଆକୁ ଫଲୋ କରିବେ। ମା ଯଦି ନଦୀକୁ ଗାଧେଇ ଯିବେ, ତ ଚାଲ ଚାଲ ଘରକୁ ଚାଲ କହିକି ତ ପୁରା ଟାଣି ଟାଣି ଆଣିବେ ମା। କିନ୍ତୁ ମା କହୁଛନ୍ତି ମୁଁ ଜମାରୁ ପସନ୍ଦ କରୁନଥିଲି ବାପାଙ୍କୁ ବୋଲି କହୁଛନ୍ତି। ତ ମା ଯୁଆଡ଼େ ଗଲେ ବି ବାପା ତାଙ୍କୁ ଯାଇକି ଟାଣି ଟାଣି ଆଣିବେ। ତାପରେ ଏମିତି ହିଁ ଏଠି ଆସିକି ରହୁଥିଲେ, ମା ଆସିକି ରହିଲେ। ତ ଛୋଟବେଳୁ ହିଁ, ଛୋଟବେଳୁ ନା ଯାହା ବି କେତେ ସେତେବେଳେ ତ ଜଲ୍ଦି ଏମିତିରେ ବି କମ୍ ବୟସରେ ହିଁ ବାହା ହେଉଥିଲେ। ତ ସେମିତି ହିଁ ଆଉ ବାପା ଟିକେ ପଢ଼ାପଢ଼ି ସବୁ କରିଛନ୍ତି। ତ ବାପା ତ କଲେଜରେ ଜବ୍ କରିଥିଲେ ଆମର। ତ ବାପା ପଢ଼ାପଢ଼ି ସବୁ କରିଛନ୍ତି, ଆଉ ମା ବି ସେମିତି ପଞ୍ଚମ ପଢ଼ିଛନ୍ତି। ତାପରେ କେମିତି କ'ଣ ଆସିକି ରହିଲେ। ଆଉ ଆଗରୁ ଆଉ ଏତେ ମ୍ୟାରେଜ୍ କ'ଣ ହେଉଥିଲା କି, ଯେମିତି ଟାଣିକି ହିଁ ନେଇଯାଉଥିଲେ, ସେଇଟା ହିଁ ମ୍ୟାରେଜ୍ ହେଉଥିଲା ତାଙ୍କର, ସେଇଟା ହିଁ ମ୍ୟାରେଜ୍ ବୋଲି କହିବେ। ଆଉ ବାପା କହିଲେ ମା ଯୁଆଡ଼େ ଗଲେ ବି ବାପା ଟାଣି ଟାଣି ନେଉଥିଲେ ବୋଲି କହିଲେ। ତ ଆମେ କହିଲୁ କି ଆଉ କ'ଣ ପାଇଁ ବାପା ତୁମେ ଏମିତି ଟାଣି ଟାଣି ନେଉଥିଲ ଯୁଆଡ଼େ ଗଲେ ବି? ମାକୁ ବାପା କହୁଛନ୍ତି ମୋ ମନ ତ ଟାଣି ହେଉଥିଲା ଖାଲି ମା ପାଖକୁ, ଯୁଆଡ଼େ ସିଏ ଯୁଆଡ଼େ ଗଲେ ମୋତେ ମନ ଟାଣି ହେଉଥିଲା ତା ପାଖକୁ, ତ ମୁଁ ତାକୁ ଟାଣିକି ଆଣୁଥିଲି, ଏମିତି କହୁଥିଲେ। ଆଉ ତ ଯୁଆଡ଼େ ଗଲେ ବି ମୋ ମନ ତ ତା ପାଖକୁ ଟାଣି ହେବ, ତ ସେ ଯୁଆଡ଼େ ଯାଇଥିଲେ ମୁଁ ତାକୁ ଘିଚିକି ଯାଇକି ଧରିକି ପଳେଇ ଆସିବି, ଟାଣି ଟାଣି ଧରିକି ପଳେଇ ଆସିବି, ଏମିତି କହିଲେ। ତ ଆମେ ହସି ହସି ପୁରା ଗଡ଼ିଗଲୁ। ଆଉ ମା ବି କହୁଛନ୍ତି ମୁଁ ଟିକେ ବି ଜମାରୁ ମୋତେ ଭଲ ଲାଗୁନଥିଲା। ତାପରେ ଏମିତି କହୁଛନ୍ତି ଆଉ ଭଲ ଲାଗୁନଥିଲା, କେମିତି ଆସି ଅଛ? ତାପରେ ହଁ, ବାରମ୍ବାର ଟାଣିକି ଆଣୁଥିଲା ଆଉ ଅଛି ଆଉ କହୁଛନ୍ତି। ଆଉ ଥରେ ଗୋଟେ ଷ୍ଟୋରି କ'ଣ ହେଇଛି ନା, ମା କହିଲେ, ତ ମା କହିଲେ କି ଆଉ ଗୋଟେ ଗାଁରୁ ଆସିଥିଲେ ତାଙ୍କ ମାଆକୁ ଦେଖିବା ପାଇଁ। ତ ସେମାନେ ଜଷ୍ଟ ଘରେ ପହଞ୍ଚିଛନ୍ତି, ଆଉ ଆମ ବାପା ବି ମାନେ ବାପାଙ୍କୁ ବି ଡକା ହେଇଛି, ଆଉ ଝିଅକୁ ଦେଖିବା ପାଇଁ ଆସୁଛନ୍ତି ବୋଲି ତାଙ୍କ ମା ଡାକିଥିଲେ, ମାଆଙ୍କ ମା ଡାକିଥିଲେ। ତ ବାପା ଯାଇଥିଲେ। ବାପା ସେମାନଙ୍କୁ କହିଲେ, ୟାକୁ ତ ମୁଁ ଠିକ୍ କରିଛି ମୋ ପାଇଁ, ତମେ କୁଆଡ଼େ ଆସୁଛ ଦେଖିବା ପାଇଁ? ତ ସେମାନେ ଯେଉଁମାନେ ଦେଖିବା ପାଇଁ ଆସିଥିଲେ ସେମାନଙ୍କୁ ବାପା ଏମିତି, ବାପା କହିଲେ ଇଏ ତ ମୋ ପାଇଁ ଠିକ୍ ହେଇଛି, ଆଉ ତମେ କୁଆଡ଼େ ଆସିଛ, ଯାଅ ବୋଲି କହିଲେ। ତ ମା ସେମିତି କହୁଥିଲେ। ତ ମୁଁ ଭାବିଲି ହଁ ଟିକେ ସେୟାର କରିଦିଏ, ଟିକେ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରିଟା ଭାବିକି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଏମିତି ହିଁ କଥା। ଆଉ ସେ ଟାଇମ୍ରେ ତ ଏତେ ଆଉ ବୟସ ଦେଖାଯାଉନଥିଲା, ବୟସ ନାହିଁ, ଟିକେ ଝିଅ ବଡ଼ ହେଇଗଲେ, ମେଚୁର୍ଡ଼ ହେଇଗଲେ।
ତ ବାହା ହେଇଯାଉଥିଲେ ଆଗରୁ, ତ ଆଗ କାଳରେ ସେମିତି ଥିଲା। ଆଉ ବାହାଘର ବୋଲେ କ'ଣ, ଟାଣି ଟାଣି ହିଁ ଏମିତି ନେଇଯାଉଥିଲେ। ତ ମାନେ ଟାଣି ଟାଣି ମାନେ କ'ଣ, ଏମିତି ଧରିକି ନେଇଯାଉଥିଲେ। ତ ସେ ଟାଇମ୍ରେ ଆଉ ମା ବି ଆସିକି ଛୋଟବେଳୁ ହିଁ ରହିକି ଏଠି ଅଛନ୍ତି। ତାପରେ ମା ହେଇଥିଲେ ଆମର 2000 ମସିହାରେ ମା ସରପଞ୍ଚ ଥିଲେ, ତାପରେ ସମିତି ସଭ୍ୟ ବି ଥିଲେ। ତ ବାପା ଇଏ କରିଥିଲେ ବୋଲି ହେଲେ। ଆଉ ଏବେ ବି ବହୁତ ଲୋକ ସେପଟ ସାହିରେ ଗଲେ ନା, ଯିଏ ବି ସମସ୍ତେ ନାନୀ ବୋଲି କହୁଛନ୍ତି ମାଆକୁ। ତ ନାନୀ, ଏ ବର୍ଷ ତୁମେ ଛିଡ଼ା ହୁଅ, ଏ ବର୍ଷ ତୁମେ ଛିଡ଼ା ହୁଅ, ପ୍ରାୟ ଲୋକ କହନ୍ତି, ମୁଁ ଦେଖୁଛି। ଆଉ ଆମେ କହୁଛୁ ମାଆକୁ, ତୁମେ ଛିଡ଼ା ହୁଅ, କାହିଁକିନା ଲୋକମାନେ ସମସ୍ତେ ଇଣ୍ଟରେଷ୍ଟ ଦେଉଛନ୍ତି ମାଆଙ୍କୁ ଛିଡ଼ା ହୁଅ ବୋଲି। ତ ଏବେ ଯିଏ ଅଛନ୍ତି ସେ ଅଛନ୍ତି, ଫିର୍ ବି ସେ ବହୁତ ବର୍ଷ ହେଲାଣି ଅଛନ୍ତି ଏମିତି ହିଁ। ଆଉ ଏବେ ବି ବହୁତ ଲୋକ କହନ୍ତି ସରପଞ୍ଚରେ ଛିଡ଼ା ହେବା ମାଆକୁ, କିନ୍ତୁ ମାଆଙ୍କର ଏତେ ଇଣ୍ଟରେଷ୍ଟ ନାହିଁ ଏବେ। ତ ଏମିତି କଥା। ଆଉ ମାଆଙ୍କର ଲଭ୍ ଷ୍ଟୋରି ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମାନେ ବାପା ଯୁଆଡ଼େ, ମା ଯୁଆଡ଼େ ଯିବେ, ବାପା ତାଙ୍କ ପଛେ ପଛେ ଡାକି ତାକୁ ଟାଣି ଟାଣି ଧରି ପଳେଇ ଆସିବେ। ତ ଆଉ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଯେଉଁ ତାଙ୍କ ମାଆଙ୍କୁ ଦେଖି ଆସିଲେ, ଯିଏ ଦେଖି ଆସିଥିଲେ ସେମାନେ ଯାଇ ସିଧା ଯାଇକି କହିଲେ, ମାନେ ବାପା ବି ଯାଇଥିଲେ ନା ସେଠି ସବୁ ମାନେ କଥା ପକାଇବା ପାଇଁ। ତ ମୁଁ ତ ଏଠି କଥା ପକାଇ ସାରିଛି, ତୁମେ ଆସିଛ, ଯାଅ ଯାଅ ଯାଅ। ତ ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ମା କହିବାରୁ। ତ କେମିତି ଲାଗିଲା ମୋ ବାପା ମା, ମାନେ ଆମ ଶାଶୁ ଶ୍ୱଶୁରଙ୍କ ଲଭ୍ ଷ୍ଟୋରି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବାପା ମାଆଙ୍କ ଲଭ୍ ଷ୍ଟୋରି ସହିତ ଆଜି ଆମର ହେବ ଆଳୁ ଅଣ୍ଡା, ଅଣ୍ଡା ଆଳୁ ଝୋଳ, ନାଇଁ କ'ଣ ତାର ନାଁ ଦେବି ସେଇଟା ଭାବିପାରୁନି। ତ ଏମିତି ଜଷ୍ଟ କଷା କଷି ହିଁ କରିବି, ଆଉ ବେଶୀ ଝୋଳ ଫୋଳ କଲେ ମୋତେ ଜମାରୁ ଇଚ୍ଛା ନାହିଁ। ତ ଚିକେନ୍ ହଉ କି ଅଣ୍ଡା ହଉ, ଯାହା ବି ହଉ, ମୋତେ ବେଶୀ ଝୋଳ କଲେ ଜମାରୁ ଭଲ ଲାଗେନି। ଜଷ୍ଟ ଏମିତି କଷା କଷା ହେଇଥିବ, ମସ୍ତ ଲାଗିବ, ମାନେ ଜୁକ ଜୁକ ହେଇଥିବ ଟିକେ, ମସ୍ତ ଲାଗିବ ସେଇଟା। ଏମିତି ହିଁ କଥା ଥିଲା। ଆଉ ଆଜି ବାପା ମା ଜମାରୁ ଘରେ ନାହାନ୍ତି, ମାନେ ସେମାନେ ଯାଇଛନ୍ତି କଟକଟ। ତ ନାନୀ ମା ସେଠି କଟକଟ ଅଛନ୍ତି, ତ ସେଠିକୁ ଯାଇଛନ୍ତି। ମା ବାପା ଗଲେ ଏବେ ସକାଳୁ, ତ ଆଜି ରହିବେ ବୋଧେ, କାଲି ଆସିବେ। ତ ଏମିତି କଥା। ଆଉ ଆଜି ଆମେ ଅଛୁ ଘରେ, ଆମେ ମୁଁ ଆମେ ଦୁଇ ଜଣ, ତାପରେ ଆମ ଯାଆ ମାନେ ସେମାନେ ଦୁଇ ଜଣ, ଆଉ ଆମ ସାନ ଭଉଣୀ, ଆମେ ପାଞ୍ଚ ଜଣ ଅଛୁ। ତ ସେମାନେ ତାଙ୍କର କାବୁଲି ବୁଟ ଆଉ କ'ଣ ତରକାରୀ କଲେ, ତ ଆମେ କରିବୁ ଅଣ୍ଡା ତରକାରୀ। ଆଉ ମୁଁ କଖାରୁ ଫୁଲ ତୋଳିଛି ବହୁତ ସାରା, ତ ଆଜି ତାକୁ ପିଠଉ କରିବି, ବେସନ ଦେଇକି ପିଠଉ କରିବି। ସେଦିନ ବେସନ ଆଣିଛି, ବେସନ ଦେଇକି ଆଜି ପିଠଉ କରିବି ଆଉ ଅଣ୍ଡା ଝୋଳ କରିବି। ଆଜି ଖାଇବା ପୁରା ଜମିଯିବ। ତ ବହୁତ ବର୍ଷ ପରେ ବି ଅଣ୍ଡା ଖାଉଛି ଏଇଟା। ତ ଖାଇସାରିଲା ପରେ କହିବି ଖାଉଛି, ମୁଁ ତ ଖାଇନି କି ରୋଷେଇ ବି କରିନି, ତ ଖାଇଲା ବେଳେ କହିବି ଖାଉଛି ବୋଲି। ତ ଟିକେ ବାପା ମାଆଙ୍କର ପିକ୍ଟା ଟିକେ ଦେଖେଇ ଦିଏ ଆପଣମାନଙ୍କୁ, ଆଉ କେମିତି ଲାଗୁଛି ତାଙ୍କର ଯୋଡ଼ି ନିହାତି କହିବେ। ଆଉ ତ ଚାଲନ୍ତୁ ଦେଖି ତାଙ୍କ କି ପିକ୍ ତାଙ୍କର ଦେଖିପାରୁଥିବେ, ଶ୍ରୀ, ତାପରେ ଏକ୍ସ ପ୍ରେସିଡେଣ୍ଟ କୁଇ ସମାଜ ବିସ୍ପଡ଼ା କନ୍ଧମାଳ। ଆଉ ମାଆଙ୍କର ଏଠି ରହିଛି ଫୁଲ୍ ତାଙ୍କ ନାଁ ଦେଖିପାରୁଥିବେ। ତାପରେ ହେଲା ସରପଞ୍ଚ ବିସ୍ପଡ଼ା କନ୍ଧମାଳ। ଆଉ ଦୁଇଟା ଫଟୋ ଲାଗିଛି ତାଙ୍କର ଏଠି ଆଉ ସାମ୍ନାରେ। ଆଉ ସେଠି ଆମର ଜେଜେବାପାଙ୍କର ବି ଲାଗିଛି ଫଟୋଟା, ଦେଖି। ଆଉ ସେଇଠି ମୁଁ ଦେଖାଉଛି ଗୋଟେ ପିକ୍ଚରଟା। ତ ଏଇଠି ଯେଉଁ ଅଛନ୍ତି ଏଇଟା ମଜା। ତାପରେ ଏଇଟା ହେଉଛି ଆମ ବଡ଼ ମା, ଯେଉଁ ଆସୁନାହାନ୍ତି ବଡ଼ ମା। ଆଉ ଏଇଟା ହେଉଛି କିଏ, ଏଇଟା କିଏ ମୁଁ ଜାଣିପାରୁନି, କିନ୍ତୁ ଏଇଟା ବଡ଼ ମା ଦେଖିପାରୁଥିବେ, ଲୁଗା ଗୋଟେ ପିନ୍ଧିଛନ୍ତି। ଆଉ ଏଇଟା ବାପାଙ୍କର ବାପା, ବାପାଙ୍କର ବାପା, ଏଇଠି ବାପାଙ୍କର ବାପା। ଆଉ ଏଇଟା ଯେଉଁ ବଡ଼ ମା ଆସୁଛନ୍ତି ଆମ ଘରକୁ, ସେ ବଡ଼ ମା ଏଇଟା ବସିଛନ୍ତି। ଆଉ ଏଇଟା କିଏ ମୁଁ ପୁରା ଡାଉଟ୍ରେ ଅଛି, କିଏ ମୁଁ ଜାଣିନି, କି ମା ହେଇଥିବେ ମୁଁ ଜାଣିନି। ତ ଭାବୁଛି ଲାଗୁଛି ଆଜି ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ କିଛି କଥା ନାହିଁ। ତ ମୁଁ ସକାଳୁ ଭିଡ଼ିଓ ପୋଷ୍ଟ କରିନି, ତ ଆଜି ଲେଟ୍ରେ ପୋଷ୍ଟ ହେବ ଉପରବେଳା। ତ ହଁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ହଁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଆମେ ଯେଉଁ ଅଜାଙ୍କୁ ଦେଖେଇଲି, ତ ମାନେ ସେ ତାଙ୍କୁ ଋଷି ନା କ'ଣ ଏମିତି ସାହା ହେଇଥିଲେ। ତ ଆଗରୁ ହିଁ ଏଠି ମାନେ ଏମାନେ ଆମିଷ କିଛି ଖାଆନ୍ତିନି, କିନ୍ତୁ ଆମ ମା ଖାଉଥିଲେ। ମା କହନ୍ତି, ମୁଁ ତ ପୁରା ମାନେ ଆମିଷ ନହେଲେ ମୋ ପାଟିରେ ଜମାରୁ ଭାତ ଯାଉନଥିଲା, କିନ୍ତୁ ସବୁ ଛାଡ଼ିବାକୁ ପଡ଼ିଲା ତାଙ୍କୁ ବି। ତ ମୋତେ ବି ସେମିତି ଛାଡ଼ିବାକୁ ପଡ଼ିପାରେ। ତ ସେମିତି ସମୟ ଆସିଲେ ତ ଛାଡ଼ିବି, ସେମିତି ସମୟ ଆସିଲେ ଛାଡ଼ିଦେବି ନିହାତି। ତ ଖାଉଛି ତ ଖାଉଛି, ତ ଦେଖିବା ଯେବେ ଯାହା ହେବା କଥା ହେବ। ତ ମା ବି କହନ୍ତି, ମୁଁ ମାଛ ମାଂସ ନହେଲେ କିଛି ଖାଇପାରୁନଥିଲି ଭାତ, ତ ଏବେ ଦେଖେ ମୁଁ କେମିତି ଛାଡ଼ିକି ଅଛନ୍ତି, ସେମିତି କହୁଛି। ମୋର ଟାଇମ୍ ଆସିଲେ ମୁଁ ଛାଡ଼ିବି, ଆଉ କ'ଣ, ସେମିତି କିଛି ନାହିଁ। ତ ମା ବି ସବୁବେଳେ, ମୁଁ ତ ବିଲେଇଠୁ ବି ମାନେ ଏତେ ଆମିଷ ଖିଆ, ଯାହା ଗୋଟେ ମାଛ ପାଇଥିଲେ ମୁଁ ଆଣିକି ରୋଷେଇ କରି ଖାଇବି, ନହେଲେ ମୋତେ ଭଲ ଲାଗିବନି। ତ ଦେଖେ ମୁଁ ଏବେ କେମିତି ଛାଡ଼ିଛି ବୋଲି ଖାଲି କହୁଛନ୍ତି। ହଁ, ଆଉ ଅନ୍ୟମାନେ ବି ଯେଉଁମାନେ ଆଗରୁ ଯେଉଁ ଆସିଥିଲେ ଆମ ଘରକୁ କାମ କରିବା ପାଇଁ, ସେମାନେ ବି କହିବେ, ହଁ ଲୋ, ମାନେ ଦମା ତ ଆମିଷ ଯାହା ବି କିଛି ନହେଲେ ଯେ ପାଟିରେ ଜମାରୁ ପକାଇବନି, ଆଉ ଶୁଖୁଆ ତ ସବୁବେଳେ ରଖିଥିବ ଖାଇବା ପାଇଁ। ତ ଏବେ ଦେଖିଲା ବେଳକୁ କେହି ନାହିଁ, କେହି ନାହିଁ ଘରେ, କେହି ଖାଉନାହାନ୍ତି। ତ ଏବେ ଖାଲି ମୁଁ ଜଣେ ଘରେ ଖାଉଛି, ଆମ ଯାଆ ବି ସେ ବି ଛାଡ଼ିଦେଲେଣି। ତ ମୁଁ ବି ଟିକେ ବିଲେଇ ଟାଇପ୍ର ତ ଖାଇଦେଉଛି, ଫିର୍ ବି ମାସେ ଦେଢ଼ ମାସ ମାନେ ଏମିତି ମିଳିଲେ ହିଁ ଖାଏ, ମିଳିଲେ ନହେଲେ ଇଚ୍ଛା ହେଲେ ହିଁ ଖାଏ, ତ ନହେଲେ ତ ସେମିତି କଥା। ତ ଯାଉଛି ରୋଷେଇ କଲେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯିବ, ତ ଟିକେ ମୁଁ ଭାବୁଛି ସ୍ପିଡ଼ ସ୍ପିଡ଼ କରିକି ଦେଇଦେବି। ତ ଯାଉଛି ରୋଷେଇ ଷ୍ଟାର୍ଟ କରିବା। ସେପଟେ ବି ତାଙ୍କର ହେଇଗଲାଣି ତରକାରୀ। ଏଇଟା ହେଉଛି ପିଆଜ ରସୁଣ ପେଷ୍ଟ, ସରି, ଅଦା ରସୁଣ ପେଷ୍ଟ, ତେଜପତ୍ର ଆଉ କଞ୍ଚା ଲଙ୍କା ଗୋଟେ ହିଁ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ଏଇଟା। ଆଉ ଏଇଟା ଏଭରେଷ୍ଟର। ତାପରେ ଏଇଟା ହେଲା ପିଆଜ, ମୁଁ କାଟିଛି ବଡ଼ ପିଆଜ ଗୋଟେ, ଆଉ ଛୋଟ ଟମାଟୋ, ବାଡ଼ିଆ, ଆଉ ଏଇଟା ଗରମ ମସଲା। ଆଉ ଏପଟେ ଅଣ୍ଡା ସିଝା ହେଇଥିଲା, ତେବେ ମୁଁ ତାକୁ ଏହାର ଛଡ଼େଇବି ତାକୁ। ତାପରେ ଦେଖୁଛି କେମିତି କ'ଣ କରୁଛି। ତେଲ ପକେଇଛି ମୁଁ, ତାପରେ ଟିକେ ଲୁଣ ପକେଇଥିଲି, କାହିଁକି ନା ତଳେ କିଛି ଲାଗିବନି ସେଥିପାଇଁ। ଆଉ ଟିକେ ହଳଦୀ। ଆଳୁ ବି ଟିକେ ଫ୍ରାଏ କରିଦେଉଛି। ଆଉ ଆଜି ଦେଇଥିଲା ଅଣ୍ଡା ଏଇଟା, ତ ଆଜିର ଅଣ୍ଡାଟା ଠିକ୍ ହେଲାନି, ତ ଆଳୁ ଟିକେ ଟିକେ କଲେ ମୋତେ ଏଇଟା ପକେଇବି। ହଁ, ଥାଉ। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ସବୁ ମସଲାକୁ ପାଣିରେ ଫେଣ୍ଟିକି ପକେଇ ଦେଇଛି ସବୁ ମସଲା, ଟମାଟୋ। ତ କହୁଛି ଆଜି ଅଣ୍ଡା ହେଇଗଲା, ହେଇଗଲା। ତ ପକାଉଛି। ଅଣ୍ଡା ତରକାରୀ ରେଡ଼ି। ଆଉ ଏବେ ଗରମ ମସଲା ପଡ଼ିଗଲା, ହେଇଗଲା। ତ ତାକୁ ଓହ୍ଲେଇ ଦେବି, ତାପରେ ଖାଇବୁ। ଅଣ୍ଡା କରି ରେଡ଼ି। ତ ହେଲେ ଚାଉଳ ତାକୁ ମସ୍ତ ହେଇଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ଏବେ ହେଲା 3:30। ଆଉ ମେଘ ପୁରା ଜୋରସେ ଉଠେଇଛି, ପ୍ରବଳ ବର୍ଷା ହେବାର ସମ୍ଭାବନା, ବଟ୍ I don't know. ତ ଲାଗୁଛି ତ ବର୍ଷା ପ୍ରବଳ ହେବ। ଖରା ତ ବହୁତ ଜୋରେ ହେଉଥିଲା, ଗରମ ବି ବହୁତ ଜୋରସେ ହେଉଥିଲା, ତ ମେଘ ବି ଠିକ୍ ସେମିତି ହିଁ ହେଇଛି। ତ ମୁଁ ବ୍ୟାକ୍ କରି ଦେଖାଉଛି ମେଘର କି ଅବସ୍ଥା, ପୁରା କଳାହାଣ୍ଡିଆ ହେଇକି ରହିଛି। ତ ଜୋରସେ ମେଘ ଉଠେଇଛି, ବର୍ଷା ହେବ ବହୁତ ଜୋରସେ। ଆଉ ତ ମେଘ ଉଠେଇଛି, ବର୍ଷା ହେବ।